ଜୁହାର ଦର୍ଶକ ବନ୍ଧୁ, ଆମେ ଆଜ ଏଇଛୁ ଗୋଟେ କବିକେ ଭେଟବାର୍ ଲାଗି, ଯେନ୍ଟା କି ଇ ଆଗଲପୁର ବାହି ଇଂସା ଗାଁର ଗୋଟେ ଏନ୍ତା ଗୋଟେ କବି, ଦମଦାର କବି ଇ ଅଞ୍ଚଳର। ଆସୁନ୍, ତାଙ୍କରନୁ ମୟା ମୟା କବିତା, ଦମଦାର କବିତା ମାନେ ଶୁଣମା। ଜୁହାର ଆଜ୍ଞା।
ଜୁହାର, ଜୁହାର।
ଆଉ ଆପଣଙ୍କର ପରିଚୟ ଟିକେ ରଖିବେ ଆମର ଦର୍ଶକ ବନ୍ଧୁ ସାମନେ।
ହଁ ଆଜ୍ଞା, ମୋର୍ ନାଁ ହଉଛେ ଦନାର ବଗର୍ତ୍ତି, ଗାଁ ହଉଛେ ଇଂସା, ଜିଲ୍ଲା ହଉଛେ ବଲାଙ୍ଗୀର।
ଆଉ ଆପଣ କାଁ କରସନ୍?
ଏନ୍ତା ଚାଷବାସ କରସି ଆଜ୍ଞା, ଆଉ ଲେଖାପଢ଼ା ଯାହା ଜାନସି ସେଇଟା କରସି ଟିକେ।
ଆମେ ଆପଣଙ୍କର ମୁହଁନୁ ଶୁଣଲୁ ଆପଣ ଲେଖା ଲେଖି କରସନ୍। ଆଉ କାଣା ଲେଖସନ୍ ଆପଣ?
କବିତା ମାନେ ଲେଖ୍ସି।
କବିତା ଲେଖସନ୍। କବିତା ଲେଖସନ୍, ଠିକ ଅଛେ। ଆଉ ଆମର ଦର୍ଶକ ମାନଙ୍କୁ ଏନ୍ତା ଦମଦାର କବିତା ମାନେ ଶୁଣୁନ୍ ଆଉ ତାଙ୍କର ମୋହନକେ ମୋହି ନଉନ୍। ଶୁଣୁନ୍ ଆପଣଙ୍କର କବିତା ମାନେ।
ଜୁହାର ଜୁହାର ଆଜ୍ଞା ମାନେ, ପାଟମେଶ୍ୱରୀଙ୍କର କବିତାଟେ କହିବାକେ ଯାଉଛେ ମୁଇଁ।
ଆଜ୍ଞା।
ଜୁହାର ଜୁହାର ମା ପାଟମେଶ୍ୱରୀ, ପାଟଣା ରାଇଜେ ତୁଇ ଈଶ୍ୱରୀ, ପାଟଣିଆ ରଜାକେ ସପନା ଦେଲୁ, ଇଷ୍ଟ ଦେବୀ ରୂପେ ପୂଜା ପାଇଲୁ, ଗାଁ ଗାଁ ଥି ପୌତି ପୂଜା, ଗାଁ ମୁର୍ଷେ ତୋର ଗୁଡ଼ି ଅଛେ ମା, ଉପରେ ଉଡୁଛେ ଧଜା, ଝାକର ଗୋଟିକେ ବର୍ଗି ଦେଲୁ, ତାର ହାତେ ତୁଇ ପୂଜା ପାଇଲୁ, ଆସିଲେ ଗଲେ ମା ତୋର ଯାତ୍ରା, ଚୌକିଦାର ଭାଇ ଦିଏ ଡକରା, ବଦିଆ ଛଦିଆ ଯେତେ ତୋର ପୂଜା ଦିନେ ସବେ ଇନ୍ଦେସନ୍ ବିଶ୍ୱାସ କରିକି ତତେ। ଡାକଲେ ତତେ ବିପଦ ବେଲେ ଟାଲି ଦଉ ବିପଦ କଲେ କଲେ, ସତ୍ କରେ ଯେ ତୋର ନାଁକେ କାନିପନ ଢାପି ରଖୁ ତାହାକେ, ଯେ କରେ ତୋର ଗରବ କରବ ତା ଦିନେ ଚୂନ କରିଦେସୁ, ଆପେ ଆପେ ହୋଇଆସି ଖରବ। ମୁଥାରେ ସିନ୍ଦୁର ଗୁଡ଼ରେ ନିପୁର, ବୁଲି ଆସୁ ଗାଁ ଯାକୁର, ହାତେ ଧରି ଜୁଏ ଖପରା, ରାତ ସାରା ତୁଇ ଦେଶୁ ପହରା, ବିପଦ ନେଇ ଆସେ ମାଡ଼ି, ଯେତେ ବିପଦ ପଡ଼ଲେ ମା ଗୋ ତାହାକେ କଣ୍ଟା ଲେଖେ ଦେଶୁ ଟାଳି। କଲା ମିସ୍ ମିସ୍ କୁଚକୁଚିଆ, ଲମ୍ହା ବାଲ ତୋର କେଡ଼େ ବଢ଼ିଆ, ସରଗପୁର ଠାରୁ ବଢ଼ିକି ଦିଶୁ, ଧୀରେ ଧୀରେ ଚାଲି ମୁଲକି ହସୁ, ଲାଲ ଶାଢ଼ୀ ଗୋଟେ ପିନ୍ଧି, ନାକେ କାନେ ବେକେ ଝିଲମିଲେଇ ଯାଉଛି ହୀରା ନୀଳା ମଣିକ ଚାନ୍ଦି। ପାର୍ବତୀ ରଙ୍ଗୁ ସାତ ବହନୀ, ଜନମ ହେତୁ କଲ ରହଣୀ, କୁଶଲ ମାଟି ପୂଜା ପାଇଲ, ଯୁଗେ ଯୁଗେ ତୁମ ନାଁ ରଖଲ, ପାଟଣାରେ ପାରମେଶ୍ୱରୀ, ମନ ଧ୍ୟାନ କରି ପୂଜା ପାଠ କଲେ ଭବ ଯିବା ସବେ ତରି। ତୋ ଲୀଳା ଖେଲା କେତେ କେତେ, ସାର୍ ମନୁଷ ଗୋଟେ କହେମି କେତେ, ଏତି ଜାନିଛେ ଜଗତର ମା, ଜଗତର ହେତୁ ତୋରି ନା, ତୋର ପାଦେ ଆଶା କରି, ତୋର ନାଁ ଧରି ଲେଖିଲି କବିତା, କିଛି ନି ଜାଣି କରି, ଭୁଲ ଭାଲ ଥିଲେ ମାଫ ଦେବୁ ମତେ, ଦନାର କରିଛି ଗୁହାରି।
ଆପଣ ଆମର ସାକ୍ଷାତକାର ଭିତରେ ପହିଲା ଗୋଟେ ମାଙ୍କର ଦେବୀ ବନ୍ଦନା କଲେ, ଆଉ ଆପଣଙ୍କୁ ମା ସାହା ହେଇଛନ୍ କବିତା ଲେଖବାର୍ ଲାଗି। ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ଆମେ ତ ପୁଅ, ଝିଅ, ବୋହ, ନାତି ଏନ୍ତା କରି ଅଛୁ।
କବିତା ଲେଖବାରଟା ଆପଣ କେବେ ଆରମ୍ଭ କରିଛନ୍?
ବର୍ଷେ ପାଖାପାଖି ହେଇଗଲା।
ବେଲେ ଆଗରୁ କେନ୍ କେନ୍ କବିଙ୍କର କବିତା ମାନେ ହେନା ପୁରାଣ ପୁସ୍ତକ ମାନେ ପଢିଛନ୍?
ପଢିଛୁଁ, ହେଲେ ମୁଇଁ ରାମାୟଣ, ଭାଗବତ, ମହାଭାରତ ଇ ବାବଦରେ କିଛି ନି ଲେଖା, ଖାଲି ଭାବି ଭାବିକି ମୁଇଁ ଯାହା ଲେଖି ପାରୁଛେଁ।
ଗୋଟେ କବି ତ ସବୁବେଲେ ସେ ଭାବୁକ ଏ, ଭାବି ଭାବିକିରି ଲେଖବା। ଆଉ ଗୋଟେ ନୂଆ କବିତା ଶୁଣନ୍, ଯେନ୍ଟାକି ଇହାଦେ କହୁଥିଲେ, ଯେନ୍ଟାକି କୁକୁରା ମେଇ ଗୋଟେ କାନା ବୋଲୁଥିଲେ, ତାରପରେ ଟଙ୍କା କାନା ବୋଲୁଥିଲେ ସେ କବିତା, ତାପରେ ବୋଲୁଥିଲେ ଆମର ପ୍ୟାଣ୍ଟ ଛତର ବୋଲୁଥିଲେ, ସେ କବିତା ଗୋଟେ କେନା ଶୁଣୁନ୍ ଆମର ଦର୍ଶକ ବନ୍ଧୁ ମାନଙ୍କୁ।
ଆଚ୍ଛା। ପାଣିଟା ଗୋଟେ କହି ଆଜ୍ଞା।
ହଁ, କହୁନ ଆଜ୍ଞା।
ପାଣି ଚଲୁଛେ ସାରା ଦୁନିଆ, ପାଣି ବଞ୍ଚୁଛେ ଏଇ ଜୀବନ, ଝୁରି କକରା ସବୁ ପାଣିର ଜୀବନ, ପାନି ହେଲେ ମରନ। ପାଣି ବଞ୍ଚୁଛନ୍ ବନର ଜନ୍ତୁ, ଗଛ କୁଟଝାର ଜଙ୍ଗଲ, ପାଣି ହଉଛେ ଧାନ ମୁଗ ବିରି ଖେତେ ହଉଛେ ଅମଲ। ପାଏନ୍ ଅଛେ ବୋଲି ନାନା ପ୍ରକାର ଫୁଟଫୁଟି ଫଲ ଫଲେ, ପାନି ଲାଗି ବେର ବେସା ସବୁ ତୁନ ଶାଗ ମିଲେ। କେନାଲ ଆଡ଼େ ଦି ଖଡ଼ିଆ ଚାଷ, ପାନି ଲାଗେ ସିନା ଟାନ୍, ଘରକେ ଆଇଲେ କୁନୁଆ କମ୍, ପାଏନ୍ ଗଡ଼ି ଅସଲ ମେନ୍। ଯେତେ ପୂଜା ବିଧି ହେଲେ ବିହା ସାଦି ଆଉ ଯେତେ ଶୁଭର କାମ, ପହିଲା ରଖସନ୍ ପାଏନ୍ କଲସି, ତାପରେ କରସନ୍ ମାଏନ୍। ନଦଖଣି ଲୋକେ ଉଠା ଜଳସେଚନ, ଚାଷେ କୁଡ଼ାଲେ ଚୁଆଁ, ଯାହାର ହେଲା ସେ ବୋର କୁଡ଼ାଲା, ପାନି ଲାଗେ ଅଚା ବୁଆ। ପାନି ବାହାରୁଛେ ବିଜଲି ଶକ୍ତି, ଚଲୁଛି ପଙ୍ଖା ଟିଭି, କି ସତେ ଯେନ୍ତା ଉଭା ହେଇ ଏଇଛନ୍ କେନ୍ ଦେବୀ। ପାନି ଚଲୁଛେ କଳକାରଖାନା, ପାନି ଅଛି ଅମ୍ଳଜାନ, ପାନି ହେଲେ ସବେ ମରିଯିବା, ଡହକ ବିକଲ ସବୁ ଥାନ। ଜୀବନ ଥିବା ତାର ଶରୀର ଆମର, ପାନି ଚଲୁଛେ ଗାଡ଼ି, ମରିଗଲା ବେଲେ ପାନି ଟିକେ ଦେଲେ ଜୀବନ ଯାଏସି ଛାଡ଼ି। ଜାନି ଶୁନି କରି ଯତ୍ନ ରଖମା, ପାନି ନାଇଁ କରୁ କ୍ଷତି, ପାନି ବଞ୍ଚୁଛନ୍ 56 କୋଟି ଜୀବଜନ୍ତୁ, ପାନି ବିନୁ ନାଇଁ ଅନ୍ୟ ଗତି। ପାନି ଧରମେ ସମାନେ ରହେବା, ନି ରହେ ତଲ ଉପର, ଜୀବନ ହେଇ ପଛେ ଧରମକେ ଧରିଛେ, ଜୀବନ ଏ ସବୁ ଜୀବର, ଜୀବନ ଏ ସବୁ ଜୀବର।
ଧନ୍ୟବାଦ। କବିତା ବଢ଼ିଆ ଲାଗୁଛେ ଆପଣଙ୍କ କବିତା ମାନେ।
ଆଉ ଆମେ ତ ସୋର ପାଇକରି ଯାଇଛୁଁ, ଆପଣଙ୍କ ଘରକେ ଯାଇଥିଲୁ। ଆଉ କବିତା ଲେଖି ଲେଖି କରି କାଣା ଆଗକେ ଗୋଟେ ବହି ଗୋଟେ ଛାପମି ବୋଲି ଭାବୁଛନ୍?
ହଁ, ଭାବୁଛି ଆଜ୍ଞା।
ଆପଣ ବହି ଛାପଲେ ଆମେ ବି ତେନେ ସେ ବହି ପାଠ କରମୁ ଆଉ ଆମର ପାଠକ ମାନେ ବି ପଢ଼ବେ। ଆଉ ଆଗକେ ଇ କବିତାକେ ନେଇକିରି କାଣା ଲକ୍ଷ୍ୟ ରଖିଛ? ପାଠକ ମାନେ ପଢ଼ଲେ, ଆପଣ କବିତା ମାନେ ପଢ଼ଲେ କିଛି ଯେନ୍ ଶିଖିବେ କି ଲେଖିବେ, ଆଉ କାଣା ଆଗକେ ଯେନ୍ ଭାବିଛନ୍ ଆଗକେ?
ଆଗକେ ଆର୍ କାଣା ମୁଇଁ ଭାବିଛେ, ଏନ୍ତା ଲେଖା ଲେଖା ପଢ଼େ ପିଲାମାନେ ପହିଲା ଉଇରା କହେମି।
ହଁ।
ହେଁ? କି କାଁ କାଁ ଯେ ଛାଣୁ ବୋଲେ ଛାଣମି, ଏଇଟା ମୁଇଁ ଭାବିଛି ଆଜ୍ଞା।
ଆଜ୍ଞା। ଆରୁ ଗୁଟେ କବିତା ଆପଣଙ୍କର ଅଛି, ଯେନ୍ଟା ମାନେ କହୁଥିଲେ କୁକୁରା ମାଇ। ସେ କୁକୁରା ମାଇ କବିତା ଗୋଟେ ଫେର୍ ଶୁଣୁ ଆମର ଦର୍ଶକ ମାନଙ୍କୁ।
ଶୁଣୁ ଆଜ୍ଞା, କୁକୁରା ମାଇ କଥାଟେ କହୁଛେ। ଆମର ଘରର ମାଇ କୁକୁରା ବାହାରେ ବନେଇ ଦେଇଛୁ ଗୁଡ଼ା। କୁକୁରା ଦୋକାନୁ ତର୍କି କରି ଛୁଆକୁ ଉଠାସି ଯତନ କରି, ସକାଳୁ ଚରି ଯାଏ, ଛୁଆକୁ ତାର ଆଗେ ଖୁଆସି, ପଛେ କା ନିଜେ ଖାଏ। ଆମର ଗାଁର ଜୁବରା ତରା ଖୋଜି ଖୋଜି କରି ନୁର୍ସି ଚୋରା ପୋକ କିରିଙ୍ଗା ଧରି ପକାସି, କୁରକୁଟି କରି ଛୁଆକୁ ଦେସି। ପେଟ ତା ନି ପୁରଲେ ଘର ଆଡ଼କେ ଆମର ବୁଲି ଆସି, ଜାଣା ଦେଲେ ତାଣା ଖାଏସି। ଜିଲକେ ଦେଖିଲେ ତର୍କି କରି ଛୁଆକୁ ଜଣାସେ କର କରି, ସେଟା ଶୁଣି ଛୁଆ ପତା ନର୍ଦି ଯାସନ୍ ଜୀବନ ଧରି। ପଛେ ପଡ଼େ ଯେନ୍ ଚିଆଁ କିଲ ସଙ୍ଗେ ଲଢ଼େଇ କରି ବଞ୍ଚେଇ ଦେସି ତାର ମା। ଉନାନି ହତ କୁକୁରା ପଟେ ବେଲବୁଡ଼ା ତ ଖୁଆସି ପେଟେ, କୁକୁରା ମାନଙ୍କୁ ଡରେଇ ଦେସି, ଜାଣା ଖାଉଥିଲେ ତାଣା ଘେଚି ଆନସି। ସଞ୍ଜବେଲ ହେଇଗଲେ ଛୁଆକୁ ତାର ସକଲି କରି ଆନସି କଲେ କଲେ। ବେଲବୁଡ଼ାକେ ଗୁଡ଼ାକେ ଢୁକେ, ଛୁଆମାନଙ୍କୁ ଆବରି ବସେ, ଖରା ବର୍ଷା ଶୀତ କାକରେ ଛୁଆକୁ ରଖେ ଡେନା ଭିତରେ। 4 ମାସେ ଥରେ ଅଣ୍ଡା ଦେସି, 10-15ଟା ଛୁଆ ଫୁଟାସି। 20-21 ଦିନ ଆବରି କରି ଅଣ୍ଡା ଘାଟସି ଯତନ କରି, ଘୋଲେ ନେଇଯା ଅଣ୍ଡା, ଯେତିଟା ଅଣ୍ଡାକେ ସେତିଟା ଛୁଆ ମନ ହେଇଯିବା ଥଣ୍ଡା। ଘରକେ ଆଇଲେ କୁନୁଆ କମ୍, କୁକୁରା ଥିଲେ ମୋର ପୋଷି ଦମ୍। ବିପଦ ଆପଦ ବେଲେ ସାହାଯ୍ୟ କରେ, କୁକୁରାକେ ମୋର କିଏ ପଚାରେ, ଭୁଲି ନି ପାରେ ମୁଇଁ। କେନ୍ ଦୁଃଖ ସୁଖର ବନ୍ଧୁ ସନ୍ଧି ଆସିଲେ ଭାଇ, ମୋର୍ ଲାଗି ମୋର୍ ଘରେ ଅଛେ କୁକୁରା ମାଇ।
ୱା ୱା ୱା। ଆଉ ଆପଣ କେନ୍ କେନ୍ ମାନେ କବିତା ଯେନ୍ ଆସର ହେସି କବି ମାନଙ୍କର, କେନ୍ ହେନ୍ତା ଯେନ୍ ଷ୍ଟେଜକେ ଯାଇକିରି କବିତା ମାନେ ଆବୃତ୍ତି କରିଛନ୍?
ହଁ, ଏନ୍ତା କରିଛି, ଆଗଲପୁରକେ ଘା ଯାଇଥିଲି।
ହଁ ହଁ ହଁ
ଆରୁ ରୁଗୁଡ଼ି ଖାଲ ଘା ଯାଇଥିଲି।
ହଁ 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 ଆଜ୍ଞା ଆଜ୍ଞା
କୁଡ଼ା ପନ୍ଦର ଘା ଯାଇଥିଲି। ହଁ, ରେଙ୍ଗାଲି ବାଲି ଘା ଡାକିଥିଲେ।
ହଁ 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 କେନ୍ କେନ୍ ମାନେ ଅନୁଷ୍ଠାନ ସାହିତ୍ୟ ସଂସଦ କିଛି ମାନେ ଉତ୍ସାହିତ ହେଇକିରି କିଛି ମାନପତ୍ର କି ସାର୍ଟିଫିକେଟ ଆପଣ ପାଇଛନ୍?
ଏନ୍ତା ଏନ୍ତା ଯିଏ ଡାକିଲେ ଯାଉଛି ଆଜ୍ଞା। ହଁ, ପାଇଛେ। ପାଇଛେ ଗୋଟେ ଆମର ଆଗଲପୁର ନୁ। ଆର୍ ବାକି ତ ନେଇ ହେନ୍ତେ ହେବା ଚାଲି।
ଆଉ ଆପଣ ମାନେ କଳାକାର ଭତ୍ତା ପାଇବାର ଆଶା ରଖିଛନ୍?
ହଁ, ମିଲବା ଯଦି ଦେବେ ସରକାର ବୋଇଲେ ଭଲ ହେଲା। ମୁଇଁ ତ ଆଶ କରୁଛେ ଯେ କଳାକାର କବି ଆକାରରେ ମିଲବା କେ କିଛି କିଛି ବୋଲି ଭାବିଛେ।
ଆମେ ସରକାରକେ ବି ଅନୁରୋଧ କରୁଛୁଁ, ଆପଣ ମାନେ କଳାକାର ଭତ୍ତା ପାଉନ୍, ଆପଣଙ୍କର କଳା ବଞ୍ଚି ରହିବାର ଲାଗି। ଆଉ ଗଲା ଗଲା ସମୟ ଫେର ଗୋଟେ କବିତାଟେ ଆପଣ ଶୁଣୁ।
ଆସିଲେ ଅର୍ଡର ଖରା 4 ମାସ, ଗାଁ ମୁର୍ସାତି କୁର୍ମାଟେ ଦେସି ଗାଡ଼ି, ଦିନ ଦୁଇ ପର ପାଏନ୍ ଦେଇ ଦେଇ ବେଲି ଆସି ଗଡ଼ି। ମୁଇଁ ପାଏନ୍ ଛତର ବାଲା, ଇନସା ଗାତେ ଜନମ ମୋର୍, ଜାତିରେ ଗୋର ପିଲା। ବ୍ଲକ ପଞ୍ଚାୟତ ଆଗଲପୁର, ଜିଲ୍ଲା ମୋର୍ ବଲାଙ୍ଗୀର। ସକାଳୁ ଉଠିଲେ କୁର୍ମାକେ ଆସି ଧରିକରି ବାସି ଥିର୍। ମୋର୍ ନାଁ ଦନାର ବଗର୍ତ୍ତି, କୁଟୁଲ ମୋଟିଆକେ ଦୁଇ ଦୁଆ କରି ପାଏନ୍ କରିଦେସି ଭର୍ତ୍ତି। ପାଏନ୍ ପିଇବି ବୋଲି ଦୁଇଟା ଗିଲାସ ବାହାରେ ଦେସି ଥୁଇ, ଆତୁରୁଷ କାଲେ ଆଇଲେ କିଏ ପାଏନ୍ ମକେ ଦେସି ଦେଇ। ଗାଁର ବରଗଛ ତଲେ କୁଟୁଲ ମୋଟିଆକେ ଜୁଗି କରି ବସିଥିସି କଲେ କଲେ। ପାଏନ୍ ଛତରତି କୁଟୁମ ଚଲାମି ହେଟା ନେନ ମୋର୍ ଆଶା। ପାଏନ୍ ଟିକେ ଦେଲେ ଧରମ ହେବା ବୋଲେ ଏଇଟା କରିଛେ ମୁଇଁ ପେସା। ବାଟ ଚଲା ଲୋକ ଯେତେ ପାଏନ୍ ଟିକେ ପିଇ କଥା ପଦେ ହେଲେ ଖୁସି ଲାଗ୍ସି ମତେ। ବୁନି ଥିଲେ ଦେଇ, ଦେଇଥିଲେ ପାଇ, କେବେ ନୁହେଁ ବିଫଳ। ମଲା କାଲେ ମତେ ପାଏନ୍ ଢୁକେ ଦେଲେ ଜୀବନଟା ହେବା ମୋର୍ ସଫଳ। ପିଅ ପାଏନ୍ ଭାଇ, ମାଡ଼ି ଆସୁଛେ କରୁଣା ବେମାର, କେତେବେଲେ ଦେବା ଖାଇ।
ୱା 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 ୱା।
ଏଇଟା କରୁଣା ଲାଗୁଥିଲା କି ଏଇଟା।
ଇ କବିତା ଲେଖିଥିଲେ?
ହଁ, ଲେଖିଥିଲେ।
ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଇଏ ଥିଲେ ଆମର ବୟୋଜ୍ୟେଷ୍ଠ କବି ଦନାର ବଗର୍ତ୍ତି। ତାଙ୍କର ମୋହନ କବିତା ଶୁଣିଲେ। ଆଉ ଇ କବିତା ଶୁଣିଲା ପରେ ଆମର ଚ୍ୟାନେଲକେ ଯେନ୍ ମାନେ ଦେଖୁଛନ୍ ଆଉ ମତାମତ ଦେବେ, ଆଉ ଯଦି ନୂଆ ହେଇକି ଦେଖୁଛନ୍ ସବସ୍କ୍ରାଇବ ଟିକେ କରିଦେବେ। ଆଉ ରଖୁଛୁ ଆଜ୍ଞା, ଜୁହାର।
ଜୁହାର।